ପ୍ରଭାତ ପିଲାମାନେ, ଆଜିର ପୁଣି ଏକ ନୂତନ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହି ରଖିବି, ତୁମେ ଯେଉଁ ଚ୍ୟାନେଲରେ ଭିଡିଓ ଦେଖୁଛ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ଭିଡ଼ିଓଟାକୁ ଦେଖ। ସମୟ ଦେଇକି ଭିଡିଓ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ସରଳ ସୁଧ କଷା ଉପରେ। ବର୍ତ୍ତମାନ ସରଳ ସୁଧ କଷା ପଢ଼ିବା ପାଇଁ ହେଲେ ଆମର କେତେ ଗୁଡ଼ିଏ ତା ସହିତ ସମ୍ବନ୍ଧିତ ପଦ ସବୁ ଅଛି। ପ୍ରଥମ ପଦଟି ଆମେ ଦେଖିବା ମୂଳଧନ। ମୁଁ ଗୋଟି ଗୋଟିକି ସବୁ କଥା କହିବି, ତମେ ଖାଲି ଧୈର୍ଯ୍ୟ ଧରି ବସ। ଗୋଟି ଗୋଟି ସବୁ କଥା ମୁଁ କହିବି, ତମେ ଖାଲି ଧୈର୍ଯ୍ୟ ଧରିକି ବସ। ଆମେ ମୂଳଧନକୁ ଇଂଲିଶରେ କହୁ ପ୍ରିନ୍ସିପାଲ। ପ୍ରିନ୍ସିପାଲ ଆକୁ ଆମେ ସୂଚେଇବା ପି ଅକ୍ଷର ଦ୍ୱାରା। ଆଉ ଗୋଟିଏ ପଦ ରହୁଛି ସମୟ। ସମୟ ହେଲା ଟାଇମ୍, ଆକୁ ଆମେ ଟି ଅକ୍ଷର ଦ୍ୱାରା ସୂଚେଇବା। ତାପରେ ଆଉ ଗୋଟେ ହେଉଛି ଶତକଡ଼ା ବାର୍ଷିକ ସୁଧର ହାର। ତମେ ବୁଝିବ, ସମୟ ଦେଇକି ଏଇନା ବୁଝେଇବି, ସବୁ ବୁଝେଇବି, ତମେ ଖାଲି ଥୟ ଧରି ବସ। ଶତକଡ଼ା ବାର୍ଷିକ ସୁଧର ହାର, ଆକୁ ଆମେ କହିବା rate of interest. Rate of interest ଆକୁ ଆମେ ଆର ଅକ୍ଷର ଦ୍ୱାରା ସୂଚେଇବା, ରେଟ୍ ଅଫ ଇଣ୍ଟରେଷ୍ଟ। ଆଉ ଗୋଟେ ରହିଲା ସୁଧ। ସୁଧକୁ ଆମେ କହୁଛେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ତାକୁ ଆମେ ଆଇ ଅକ୍ଷର ଦ୍ୱାରା ସୂଚେଇବା। ତାପରେ ଆଉ ଗୋଟେ ହେଉଛି ସମୂଳ ସୁଧ। ସମୂଳ ସୁଧ ତାକୁ ଆମେ ଆମାଉଣ୍ଟ ବୋଲି କହୁଛେ। ଆମାଉଣ୍ଟକୁ ଆମେ ଏ ଅକ୍ଷର ଦ୍ୱାରା ସୂଚଉଛେ। ବର୍ତ୍ତମାନ ଏବେ ଏଇ ପଦ ଗୁଡ଼ିକ, ଏଇ ସବୁ ଟର୍ମ ଗୁଡ଼ାକ କ'ଣ ଅଛି, ଆମେ ଗୋଟି ଗୋଟିକି ଆଲୋଚନା କରିବା। ମୁଁ ଏକ୍ଜାମ୍ପଲ୍ ନେଇକି ବୁଝେଇବି ତମକୁ, ତମେ ଖାଲି ଧ୍ୟାନ ଦେଇ ଶୁଣିବାର ଅଛି ମୋ କଥା। ବର୍ତ୍ତମାନ ଆମ ଦୈନନ୍ଦିନ ଜୀବନରେ ଆମେ ଅଭାବର ସମ୍ମୁଖୀନ ହେଉ, ତେଣୁ ଆମକୁ ଆର୍ଥିକ ଅଭାବ ପଡ଼େ। ଆମେ ଅର୍ଥ ପାଇଁ ଅନ୍ୟ ପାଖରେ ହାତ ପାତିବାକୁ ପଡ଼େ, ପଇସା ମାଗୁ ଯାଇ। ଆମେ ସାଧାରଣତଃ କେଉଁ କେଉଁ ଜାଗାରୁ ସବୁ କରଜ କରୁ? ଆମେ ବ୍ୟାଙ୍କ ପାଖକୁ ଯାଇ ବ୍ୟାଙ୍କରୁ କରଜ ଆଣିପାରିବା, ମହାଜନ ପାଖକୁ ଯାଇପାରିବା। ଆଗରୁ ପୂର୍ବ କାଳରେ ସବୁ ସାହୁକାର, ମହାଜନ ଏମାନେ ସବୁ ଥିଲେ ପ୍ରତିପତି ଲୋକ। ତାଙ୍କ ପାଖକୁ ସବୁ ଲୋକମାନେ ଯାଆନ୍ତି କରଜ କରିବା ପାଇଁ। ସେମାନେ ସବୁ ଚଢ଼ା ସୁଧ ହାରରେ କ'ଣ କରନ୍ତି? ଲୋକଙ୍କ ତଣ୍ଟି ଚିପିକି ସୁଧ ଆଦାୟ କରନ୍ତି। କ'ଣ ସୁଧ? ତମେ ଏଇଠୁ ବୁଝୁଥିବ ସୁଧ କ'ଣ। ସେମାନେ କଣ୍ଡିସନ ରଖନ୍ତି, ଏ ମୁଁ ତତେ 5000 ଟଙ୍କା ଦେବି, 5000 ଟଙ୍କା ଦେବି ମାନେ ତା ବଦଳରେ ସୁଧ ନେବି, ଅର୍ଥ 5000 ଟଙ୍କା ମୁଁ ସୁଧ ନେବି। ମାନେ 5000 ଟଙ୍କାରେ ସେ ଆଉ କିଛି ଅଧିକ ଟଙ୍କା ନିଅନ୍ତି। ମୁଁ 5000 ଟଙ୍କା ମନେକର ଯାଇକି ମହାଜନକୁ ମାଗିକି ଆଣିଲି, ମୋର ଦରକାର ହେଲା ମାଗିକି ଆଣିଲି। ଯେତେବେଳେ ମହାଜନକୁ ସୁଝିବି, ମୁଁ ତ ସେ 5000 ଟଙ୍କା ଦେବି, ତା ବଦଳରେ ମୋତେ ଆଉ କିଛି ଅଧିକ ଟଙ୍କା ଦେବାକୁ ପଡ଼ିବ। ସେଇ ଟଙ୍କାଟା ହେଉଛି ସୁଧ। ଯେଉଁ ସୁଧ ହିସାବ କରାଯାଇଛି ସେଥିରେ ସର୍ତ୍ତ ରହିଛି, ସେ ସୁଧଟା କେମିତି ହିସାବ କରାଯାଏ। ବାର୍ଷିକ ସୁଧ ହିସାବ କରାଯାଏ। ସେତେବେଳେ ସେଇଟା ସୁଧ ହିସାବଟା ଦବା ଲୋକ ଆଉ ନବା ଲୋକ ଭିତରେ ସଂଶ୍ଳିଷ୍ଟ ଥାଏ। ମନେକର ମୁଁ ଜଣେ ଅନ୍ୟ କେହି ଗୋଟିଏ ଲୋକ ପାଖରୁ ପଇସା ମାଗିକି ଆଣିଲି, ମୋର ଅଭାବ ପଡ଼ିଲା, ମୁଁ ମାଗିକି ଆଣିଲି। ମୁଁ ତାଠୁ 200 ଟଙ୍କା କରଜ କରିକି ଆଣିଲି। ତ 200 ଟଙ୍କା ଯେତେବେଳେ ସିଏ ମୋତେ ଦେଲା, ମୋଠୁ ବି 200 ଟଙ୍କା ନେବ। ତ 200 ଟଙ୍କା ନେଲା ବେଳେ ମୋଠୁ କିଛି ଅଧିକ ଟଙ୍କା ନେବ, ସେଇଟା ହେଲା ସୁଧ। ସେ ଯେଉଁ 200 ଟଙ୍କାଟା ଅଧିକ ନେବ, କେମିତି ନେବ? ମନେକର ସେ ଆମ ଭିତରେ କଣ୍ଡିସନ ହେଲା ଯେ ତୁ ସୁଧ ଦେବୁ ମାନେ ମୋତେ ସୁଧ ଦେବାକୁ ପଡ଼ିବ, ଆଉ ପ୍ରତି ମାସରେ ସୁଧ ହିସାବ କରିବା କଥା ସେ କହିଲା। ମୁଁ କହୁଥିଲି ବାର୍ଷିକ, ସାଧାରଣତଃ ଆମର ବ୍ୟାଙ୍କରେ ସବୁ ବାର୍ଷିକ ସୁଧ ହିସାବ କରାଯାଏ। କିନ୍ତୁ ଯେହେତୁ ମୁଁ ଏମିତି ଲୋକାଲିଟି ମାନେ ସ୍ଥାନୀୟ ଲୋକଠାରୁ ଯାଇକି କରଜ କରିଲି, ସିଏ ମୋତେ କହିଲା ମୁଁ ବର୍ଷେ ଯାଏଁ ଅପେକ୍ଷା କରିପାରିବିନି, ମୋର ପ୍ରତି ତୁ ପଇସା ନେଲୁ ମାନେ ଯଦି 200 ଟଙ୍କା ନେଲୁ, ଯଦି ମାସେ ଅଧିକ ଦେବାକୁ ପଡ଼ିବ। ହେଲା, ସେଇ ଅନୁଯାୟୀ ଯଦି ଦେଇପାରିବୁ ପଇସା ନେ, ନ ଦେଇପାରିବୁ ପଇସା ନେ ନା, ମୋର ଦରକାର ନାହିଁ ତୋ ଟଙ୍କା। ତ ମୁଁ ପଇସା ଦରକାର ଯେହେତୁ ମୁଁ ରାଜି ହେଇଗଲି, ହଁ ମୁଁ ପଇସା ନେବି। ତେଣୁ ପଇସା ଯେତେବେଳେ ନେବି 200 ଟଙ୍କା ନେବି, ମାସେ ପରେ 100 ଟଙ୍କାରେ 5 ଟଙ୍କା ଅଧିକ ଦେବି। ତାହେଲେ 200 ଟଙ୍କାରେ କେତେ ଟଙ୍କା ଅଧିକ ଦେବି? 200 ଟଙ୍କାରେ 10 ଟଙ୍କା ଅଧିକ ଦେବି। 200ରେ କେତେଟା 100 ଅଛି? ଯୋଡ଼ାଏ 100 ଅଛି। ଯଦି ଗୋଟାଏ 100ରେ 5 ଟଙ୍କା ଅଧିକ ଦେବି, ଦୁଇଟା 100ରେ 5 ଆଉ 5 10 ଟଙ୍କା ଅଧିକ ଦେବି। ତେଣୁ ମୁଁ ଯେଉଁ 10 ଟଙ୍କା ଅଧିକ ଦେବି ସେଇଟା ହେଲା ସୁଧ। ଆଉ ଯେଉଁ 100 ଟଙ୍କାରେ 5 ଟଙ୍କା ଅଧିକ ହିସାବ କରିଲା ସିଏ ହେଲା ପ୍ରତି 100ରେ 5 ଅଧିକ, ସେଇଟା ହେଲା 100 ଟଙ୍କା ପିଛା ସୁଧ, ମାନେ ଶତକଡ଼ା ସୁଧ। ଆଚ୍ଛା, ଏଠି ସୁଧଟା କେତେ ଦିନ ପରେ ହିସାବ ହେଉଛି, ବାର୍ଷିକ ନା ମାସିକ? ସ୍ଥାନୀୟ ଲୋକଟେ ମାଗିଥିଲି, ସିଏ ମୋତେ କହିଲା ମାସକୁ ମାସ ସୁଧ ଦେବୁ, ତେଣୁ ସୁଧ ଏଠି ମାସିକ ହିସାବ କରାଗଲା। ସୁଧ ମାସିକ ହିସାବ କରାଯାଇପାରେ, ବାର୍ଷିକ କରାଯାଇପାରେ, ଜାଣିପାରିଲ ତ? ଯେତିକି ଦିନ ସେଟା ଦବା ନେବା ଲୋକ ଉପରେ ନିର୍ଭର କରେ ମୁଁ କେତେ ଦିନ ପରେ ସୁଧ ହିସାବ କରିବି। ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା ତମେ ମୂଳଧନ ଆଣିଥିଲ? 200 ଟଙ୍କା ଆଣିଥିଲ। ପ୍ରତି 100 ଟଙ୍କାରେ କେତେ ଟଙ୍କା ଅଧିକ ଦେଲ? 5 ଟଙ୍କା ଦେଲ। ସେଇଟା ହେଲା ଶତକଡ଼ା ମାସିକ ସୁଧ। ଆମର ଗୋଟେ ମାସକୁ ମାସ ସୁଧ ନେଇଗଲା, ଶତକଡ଼ା ମାସିକ ସୁଧ। 100 ଟଙ୍କାରେ ମାସକୁ ସୁଧ 5 ଟଙ୍କା। 200 ଟଙ୍କା ରହିଗଲା କେତେ? 10 ଟଙ୍କା। ଏଇଟା କ'ଣ ମାସକୁ, ଗୋଟିଏ ମାସକୁ, ଏକ ମାସକୁ 100 ଟଙ୍କାରେ 5 ଟଙ୍କା। ତାହେଲେ ସେଇ ଗୋଟିଏ ମାସକୁ 100ରେ ଯଦି 5, 200ରେ 5 ଗୁଣେ 10 ହେଲା, 10 ଟଙ୍କା ହେଲା ସୁଧ। ତ 200 ଟଙ୍କା ମୁଁ ମୂଳଧନ ଆଣିଥିଲି କରଜ କରିକି, ଦେଲା ବେଳେ 10 ଟଙ୍କା ଅଧିକ ଦେଲି, ସେଇ ଯେଉଁ 10 ଟଙ୍କାଟା ଅଧିକ ଦେଲି ସେଇଟା ହେଲା ସୁଧ। ଯେଉଁ ପ୍ରତି 100 ଟଙ୍କାରେ ଅଧିକ 5 ଟଙ୍କା ଦେଲି ସେଇଟା ହେଲା ସୁଧର ହାର, ନାଇଁ ସୁଧର ହାର। ଆଚ୍ଛା, ମୋଟ ଉପରେ କେତେ ଟଙ୍କା ଦେଲେ ମୁଁ ଋଣମୁକ୍ତ ହେବି? 200 ଟଙ୍କାଟି ଆଣିଥିଲି, 200ରେ ସୁଧ ମୋଟ ହେଇଗଲା 10 ଟଙ୍କା। ତେଣୁ 210 ଟଙ୍କା ଦେଲେ, 210 ଟଙ୍କା ଦେଲେ ମୁଁ ଯାଇ ଋଣମୁକ୍ତ ହେବି। ସେଇ 210 ଟଙ୍କାଟା ହେଲା ମୋର ସମୂଳ ସୁଧ, ମାନେ ସ ସହିତ ମୂଳ, ମୂଳ ସମୂଳ, ମୂଳ ସହିତ ସୁଧ, ମୂଳ ସହିତ ସୁଧ, ମୂଳ ସହିତ ସୁଧକୁ ଆମେ ସମୂଳ ସୁଧ କହିବା। ସମୂଳ ସୁଧ ମାନେ ମୂଳ ସହିତ ସୁଧ। ତ ସମୂଳ ସୁଧ ଏଠି ଆମାଉଣ୍ଟ ବୋଲି କହିଛେ, ଏ ବୋଲି କହିଛେ। ବର୍ତ୍ତମାନ ଆମେ ଆ ଉପରେ ବିସ୍ତୃତ ଆଲୋଚନା କରିବା। ମୁଁ ଗଣିତଟିଏ କହିବି, ଶୁଣ। ମୁଁ 100 ଟଙ୍କା କରଜ କଲି ବ୍ୟାଙ୍କରୁ। ମୁଁ 100 ଟଙ୍କା କରଜ କଲି। ଆଚ୍ଛା, ବ୍ୟାଙ୍କରୁ କ'ଣ କିଏ 100 ଟଙ୍କା କରଜ କରିବାକୁ ଯାଏ? ବ୍ୟାଙ୍କରୁ କ'ଣ କିଏ 100 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, 5, 10,000, 20,000 କି 50,000 ଟଙ୍କା ଦରକାର ପଡ଼ିଲା କିଏ ବ୍ୟାଙ୍କକୁ ଯିବ? ଆଉ 100 ଟଙ୍କା ତ ମୁଁ ଏମିତି ବାପାଙ୍କୁ ମାଗିଲେ ଦେଇଦେବେ କି ଭାଇଙ୍କୁ ମାଗିଲେ ଦେଇଦେବେ କି ଘର ପଡ଼ିଶା ଲୋକ କାହାକୁ ମାଗିଲେ ମୋତେ କାହାକୁ ମିଳିଯିବ। ତେଣୁ ବ୍ୟାଙ୍କକୁ ମୁଁ ଯିବି ମାନେ ମୋର 5000 ଟଙ୍କା ଦରକାର, ମୁଁ ଯିବି ବ୍ୟାଙ୍କ। ବ୍ୟାଙ୍କରୁ ମନେକର ମୁଁ 5000 ଟଙ୍କା କରଜ କଲି, ତ ଯେତିକି ଟଙ୍କା କରଜ କଲି ସେଇଟା ହେଲା ମୋର ମୂଳଧନ। ମୂଳଧନ ପ୍ରିନ୍ସିପାଲ ହେଲା 5000 ଟଙ୍କା। 5000 ଟଙ୍କା, 5000 ଟଙ୍କା ମୁଁ କରଜ କଲି। ବ୍ୟାଙ୍କ ପ୍ରତି 100 ଟଙ୍କାରେ 2 ଟଙ୍କା ସୁଧ ନେବ ଅଧିକ, ଦୁଇ, ପ୍ରତି 100 ଟଙ୍କାରେ 2 ଟଙ୍କା। ମନେକର ବ୍ୟାଙ୍କରେ କେତେ ପଇସା କ'ଣ ନେଉଛନ୍ତି, ମୁଁ ତ ବ୍ୟାଙ୍କରେ ଚାକିରି କରିନି, ମୁଁ ତମକୁ କେଉଁଠୁ କହିବି ବ୍ୟାଙ୍କରେ। ଏବେ ତମେ ବୁଝିପାର, କୌଣସି ବ୍ୟାଙ୍କ କର୍ମଚାରୀଠୁ ହଉ କିମ୍ବା ତମ ବଡ଼ ଯଦି ବାପା ମା କିଏ ଆସିବେ, ମୁଁ ଟିକେ କନଫର୍ମ, 2 ଟଙ୍କା 50 ପଇସା ନା କ'ଣ ଏମିତିଆ, ଟଙ୍କେ 60 ନା କ'ଣ ଏମିତିଆ ଅଛି ବ୍ୟାଙ୍କର, ତ ମୁଁ କ୍ଲିଅର ନୁହଁ, ତ ତମେ ବୁଝିବ ଟିକେ। ତ ମନେକର ଆମର ବ୍ୟାଙ୍କ କେତେ ନେଲା ମୋଠୁ? 2 ଟଙ୍କା। ପ୍ରତି 100 ଟଙ୍କାରେ କେତେ ଟଙ୍କା ନେଲା? 2 ଟଙ୍କା ନେଲା। ତାହେଲେ ଶତକଡ଼ା ମାନେ 100 ଟଙ୍କାରେ, 100 ଟଙ୍କାରେ ସେ ସୁଧ ନେଉଛି କେତେ ଟଙ୍କା? 2 ଟଙ୍କା। ଆଉ ମୁଁ କହିଛି ଏଇଠି ବ୍ୟାଙ୍କ କ୍ଷେତ୍ରରେ ଆମର ସୁଧଟା ବର୍ଷକୁ ବର୍ଷ ହିସାବ କରାଯାଏ, ତେଣୁ ବାର୍ଷିକ ହିସାବ କରାଗଲା। ତ 100 ଟଙ୍କାରେ ବର୍ଷକୁ ସୁଧ କେତେ ଟଙ୍କା? 2 ଟଙ୍କା। ତେଣୁ rate of interest R is equal କେତେ ଟଙ୍କା ହେଲା? 2 ବର୍ତ୍ତମାନ ଆମେ ସୁଧ ବାହାର କରିବା। ସୁଧ କେତେ ଟଙ୍କା ବାହାର କରିବା? କେତେ ଟଙ୍କା ଆମେ ବ୍ୟାଙ୍କରୁ କରଜ କରିଛେ? 5000 ଟଙ୍କା କରଜ କରିଛେ। ତେଣୁ 5000 ଟଙ୍କା ମୂଳଧନ ଉପରେ ଆମେ ସୁଧ ବାହାର କରିବା। ସୁଧ ବାହାର କରିବା ତ ମୁଁ ତମକୁ ପୂର୍ବ ଏକ୍ଜାମ୍ପଲରେ କହିଥିଲି, ଏଠି ପୁଣି ଆଉ ଥରେ କହିବି। 100 ଟଙ୍କାରେ ବର୍ଷକୁ ସୁଧ ରହୁଛି 2 ଟଙ୍କା। ମୁଁ ୟାକୁ ଏବେ ଲିଭେଇ ଦେଉଛି ସବୁ। ଆମର 100 ଟଙ୍କାର ଏକ ବର୍ଷକୁ ସୁଧ ହେଲା 2 ଟଙ୍କା। ଆମେ କେତେ ଟଙ୍କାର ସୁଧ ବାହାର କରିବା? 5000 ଟଙ୍କାର ସୁଧ ବାହାର କରିବା। ତ ପ୍ରତି 100 ଟଙ୍କାରେ ଯଦି 2 ଟଙ୍କା, ତାହେଲେ 5000 ଟଙ୍କାରେ କେତେ ଟଙ୍କା ବାହାର କରିବା? ତେଣୁ ଆମକୁ ଏଠି ପ୍ରଥମେ ବାହାର କରିବାକୁ ପଡ଼ିବ 5000 ଟଙ୍କାରେ କେତୋଟି 100 ଟଙ୍କା ଅଛି। 5000 ଟଙ୍କାରେ କେତୋଟି 100 ଟଙ୍କା ଅଛି, ତମେ ଟିକେ ମୁଣ୍ଡ ଲଗାଅ। ତ 5000 ଟଙ୍କାରେ ଆମର 1000 ଟଙ୍କିଆ ଅଛି ପାଞ୍ଚଟା, ତେଣୁ ପାଞ୍ଚଟା 1000 ଟଙ୍କା। ଆଉ ପ୍ରତି 1000 ଟଙ୍କାରେ, ମାନେ 1000 ଟଙ୍କା ମାନେ 10 ଶହ, ତେଣୁ 10 ଶହ ହେଲେ 1000 ହବ। ତେଣୁ 1000ରେ 10ଟି 100 ଟଙ୍କିଆ ଅଛି। ଯଦି 1000ରେ 10ଟା 100 ଟଙ୍କିଆ ରହିଲା, ତାହେଲେ ପାଞ୍ଚଟା ହଜାରରେ 10ଟା 100 ଟଙ୍କା, ପୁଣି 10ଟା 100 ଟଙ୍କା, ପୁଣି ଆଉ ଗୋଟେ ହଜାରରେ 10ଟା 100 ଟଙ୍କା, ଏମିତି ପାଞ୍ଚଟା 10, 1, 2, 3, 4, 5, ପାଞ୍ଚଟା 10, ମାନେ 10 ପଞ୍ଚା 50ଟା 100 ଟଙ୍କା ରହିବ। ଆଚ୍ଛା, 50ଟା 100 ଟଙ୍କା, ଗୋଟିଏ 100 ଟଙ୍କାରେ ସୁଧ 2 ଟଙ୍କା, ତାହେଲେ 50ଟା 100 ଟଙ୍କାର, 50ଟି 100 ଟଙ୍କାର ସେଇ ଗୋଟିଏ ବର୍ଷକର ବାହାର କରିବା। ଆମେ ବର୍ଷ ଚେଞ୍ଜ କରିବା, ବର୍ଷ ସେଇ ଗୋଟିଏ ବର୍ଷ। ତେଣୁ ଏକ ବର୍ଷକୁ ସୁଧ ବାହାର କରିବା। 100 ଟଙ୍କାର ହେଇଥିଲା 2 ଟଙ୍କା, ଗୋଟାଏ 100 ଟଙ୍କାର 2 ଟଙ୍କା, 50ଟାର 2 ଗୁଣନ 50 ହେଲା 100 ଟଙ୍କା। ଆମେ ବାହାର କରିଦେଲେ ସୁଧ, ଗୋଟିଏ ବର୍ଷର ସୁଧ ବାହାର କରିଛେ ଏଠି। 50ଟି 100 ଟଙ୍କା ଯାହା, 5000 ଟଙ୍କା ସେଇଆ। ତ ମୁଁ ଏଠି ଲିଭିକି 5000 ଟଙ୍କା ଲେଖିଦେଲି। ଏଇଟା ମୁଁ ମୁଣ୍ଡା ମେଥଡ଼ରେ କରିଛି, ଆମେ ଗଣିତ ମେଥଡ଼ରେ ଯିବା, ଐକିକ ଧାରା ଅନୁଯାୟୀ ଯିବା। ମୁଁ ଆ ପରେ ଏକ୍ଜାମ୍ପଲ୍ କରାଇଲା ବେଳେ କହିବି। ମୁଁ ଏପର୍ଯ୍ୟନ୍ତ ତମକୁ କିଛି ବି କହିନି, ତମେ ଖାଲି ଧୈର୍ଯ୍ୟ ଧରି ଦେଖ ମୁଁ କ'ଣ କରୁଛି। ତ 5000 ଟଙ୍କାର ଏକ ବର୍ଷକୁ ସୁଧ ହେଉଛି 100 ଟଙ୍କା। ଏଇଟା ଥିଲା ସୁଧ, ଇଣ୍ଟରେଷ୍ଟ। ଏବେ ଆମେ ସୁଝିବା। ସୁଝିଲା ବେଳେ ଆମେ ମନେକର ଗୋଟିଏ ବର୍ଷ ଶେଷରେ ଆମେ ବ୍ୟାଙ୍କକୁ ଋଣ ପରିଶୋଧ କରିଦେବା। ଯଦି ଗୋଟିଏ ବର୍ଷ ଶେଷରେ ଆମେ ସୁଝିଦେବା, ତାହେଲେ ଆମେ ଏଇ 100 ଟଙ୍କା ହିଁ ସୁଧ ଦେବା। ମୁଁ ଏଇଠି ଆଉ ଟିକେ କଥା କହିଦେବି, ଯଦି ଆମେ ବର୍ଷେ ପରେ ନ ସୁଝି ପାରିଲେ, 2 ବର୍ଷ ରଖିଦେଲେ, ତାହେଲେ ପୁଣି ସୁଧ ବଢ଼ିବ। କେତେ ବର୍ଷର? ଆଉ ଗୋଟେ ବର୍ଷର ସୁଧ ବଢ଼ିଯିବ, ଆଉ ଗୋଟେ ବର୍ଷର ସୁଧ। ଯଦି ଗୋଟିଏ ବର୍ଷର ସୁଧ ହେଉଛି 100 ଟଙ୍କା, ତାହେଲେ 2 ବର୍ଷର ସୁଧ ହେଉଛି 100 ଗୁଣନ 2, ମାନେ କେତେ ଟଙ୍କା? 200 ଟଙ୍କା। 2 ବର୍ଷର ସୁଧ ହେଇଗଲା 200। ଯଦି 3 ବର୍ଷ ରଖିଦେବା 300, 4 ବର୍ଷ ରଖିଲେ 400, 5 ବର୍ଷ ରଖିଲେ 500। ଆମେ 5 ବର୍ଷ ପରେ ସୁଧ ପରେ ମାନେ କରଜ ବା ଋଣ ପରିଶୋଧ କରିବା। 5 ବର୍ଷ ପରେ ଯେତେବେଳେ ଋଣ ଦେବା, ଆମେ ବ୍ୟାଙ୍କରୁ ଯେତିକି ଟଙ୍କା ଆଣିଥିଲେ ଆଗ ତାକୁ ଦେବାକୁ ପଡ଼ିବ। ଆମେ ବ୍ୟାଙ୍କରୁ 5000 ଟଙ୍କା ଆଣିଥିଲେ, ସେଇଟା ମୂଳଧନ, ତାକୁ ଦେବାକୁ ପଡ଼ିବ। ତା ବାଦେ ସୁଧ ଯେତିକି ହିସାବ କରାଗଲା, ସୁଧ କେତେ ହିସାବ କରାଗଲା? କେତେ? 5 ବର୍ଷର, ବର୍ଷକର 100 ହେଲେ 5 ବର୍ଷର 500, ସୁଧ ହେଲା 500। ସୁଧ ବାବଦରେ 500 ଟଙ୍କା ବ୍ୟାଙ୍କ ନେବ। ତେଣୁ ବ୍ୟାଙ୍କ ମୂଳଧନ ଦେଇଥିଲା 5000, ମୂଳଧନ ନେବ, ତା ସହିତ ସୁଧ ହେଉଛି 500, 500 ନେବ। ତ ମୋଟ ଉପରେ କେତେ ଟଙ୍କା ନେବ? 5000 ଯୁକ୍ତ 500। 5000 ହେଲା ମୂଳଧନ, 500 ହେଲା ସୁଧ। ସେଇଟା ହେଉଛି ସମୂଳ ସୁଧ, 5500 ଟଙ୍କା। ଏଇଟା ହେଲା ସମୂଳ ସୁଧ, ମୂଳ ସହିତ ସୁଧ, ସମୂଳ ସୁଧ। ସମୂଳ ସୁଧ ଆମାଉଣ୍ଟ, ସମୂଳ ସୁଧ ବାହାରିଲା, ସମୂଳ ସୁଧ ବାହାରିଲା କେତେ ହଜାର? 5500। ଏଠି ଆମେ କେତେ ବର୍ଷକୁ ବାହାର କରୁଛେ? ଏକ ବର୍ଷକୁ ବାହାର କରୁଛେ। ତ 5 ବର୍ଷକୁ ବାହାର କରିଦିଅ। ଏଠି 5 ବର୍ଷକୁ ସୁଧ ସମାନ 100 ଗୁଣନ 5 ହେଲା 500 ଟଙ୍କା। ସମୂଳ ସୁଧ ବାହାର କରିଦେଲେ 5000 ଯୁକ୍ତ କରିକିରି ଏଇଠୁ ଯୋଉ ଆମେ ସୁଧଟା ବାହାର କରିଥିଲେ 500 ଟଙ୍କା, ସୁଧ ପାଇବାର ସୂତ୍ରଟିକି ବି ଆମେ ପାଇଯିବା ନାଇଁ? ସେଇଟା ଆମେ ବାହାର କରିବା। ସୁଧ ପାଇବାର ଗୋଟେ ସୂତ୍ର ଅଛି, କେତେ ସେ ସୂତ୍ରଟା, ସେଇଟା ଆମେ ବର୍ତ୍ତମାନ ବାହାର କରିବା। ଏବେ ମୁଁ ଲେଖିଲି, ଦେଖ, ପ୍ରଶ୍ନଟାକୁ ଆଗ ଲେଖିଦେବି ତମ ଆଗରେ। ମୁଁ ପ୍ରଥମେ ପ୍ରଶ୍ନ ଲେଖିବି, ପ୍ରଶ୍ନ ସହିତ ଉତ୍ତର କରିବା, ସେଇଠୁ ସୁଧ ସୂତ୍ର ବାହାର କରିବା। ପ୍ରଶ୍ନ ଏଇଆ, ଶତକଡ଼ା ବାର୍ଷିକ 2 ଟଙ୍କା ହାର ସରଳ ସୁଧରେ 5000 ଟଙ୍କାର 5 ବର୍ଷର ସୁଧ ନିର୍ଣ୍ଣୟ କର, ସୁଧ କେତେ? ଯା, ସହଜରେ ସରିଗଲା। ସୁଧ କେତେ? ପ୍ରଶ୍ନ ଟିକେ ଟିକେ ଦେଖ। ଶତକଡ଼ା ବାର୍ଷିକ 2 ଟଙ୍କା ହାର ସରଳ ସୁଧରେ 5000 ଟଙ୍କାର 5 ବର୍ଷର ସୁଧ କେତେ? ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ଶତକଡ଼ା ମାନେ 100 ଟଙ୍କାରେ, ତମେ ଜାଣିଛ। ବାର୍ଷିକ ମାନେ ବର୍ଷକୁ। 100 ଟଙ୍କାରେ ବର୍ଷକୁ 2 ଟଙ୍କା ସୁଧ ହାର, 2 ଟଙ୍କା ହାର ସରଳ ସୁଧରେ, ମାନେ 100 ଟଙ୍କାରେ ବର୍ଷକୁ ସୁଧ ନିଆଯାଉଛି 2 ଟଙ୍କା। ଆମେ କେତେ ଟଙ୍କାର ସୁଧ ବାହାର କରିବାକୁ କହୁଛେ? 5000 ଟଙ୍କାର ସୁଧ ବାହାର କରିବାକୁ କହୁଛେ। 5000 ଟଙ୍କାର 5 ବର୍ଷର, ବର୍ଷକର ସୁଧ ବାହାର କରିବାକୁ ପଡ଼ିନି, 5 ବର୍ଷ। ବର୍ତ୍ତମାନ ଆମ ହାତରେ ସବୁ ଜିନିଷ ଅଛି, ଗୋଟି ଗୋଟି କରିବା। ଲେଖିବା, ଶତକଡ଼ା ମାନେ 100 ଟଙ୍କାର, 100 ଟଙ୍କାର ବାର୍ଷିକ ଏକ ବର୍ଷକୁ ସୁଧ, ଏକ ବର୍ଷକୁ ସୁଧ କେତେ ଟଙ୍କା? 2 ଟଙ୍କା ଲେଖିଲି। ଯଦି 100 ଟଙ୍କାର ଏକ ବର୍ଷକୁ 2 ଟଙ୍କା, ଏବେ ଆମେ ବାହାର କରିବା 5000 ଟଙ୍କାର ଏକ ବର୍ଷକୁ କେତେ? ଐକିକ ଧାରାରେ କରିବା। ପୂର୍ବରୁ ତ ମୁଁ ହିସାବ କରିକି ଦେଖେଇଥିଲି ତମକୁ, ମୁଁ ଏବେ ଐକିକ ଧାରାରେ କରୁଛି। 100 ଟଙ୍କାର ଏକ ବର୍ଷକୁ ସୁଧ 2 ଟଙ୍କା, ତାହେଲେ 1 ଟଙ୍କାର ବାହାର କର। 1 ଟଙ୍କାର ସମୟରେ ବଦଳାଅ, ଏକ ବର୍ଷକୁ ଏକ ବର୍ଷ ରହିବ। ଏକ ବର୍ଷକୁ ସୁଧ ସମାନ ବାହାରିବ। ଏ ସମୟ ଦେଖ, ଏଠି କଥା ସମୟ ଏକା ରହିଛି। ଆମେ 100 ଟଙ୍କାର ଦେଖୁଛେ 2 ଟଙ୍କା, ତାହେଲେ 1 ଟଙ୍କାର କେତେ? ଏକକୁ ବାହାରିଲେ କ'ଣ ହୁଏ? ଗୁଣା ହୁଏ ନା ହରା ହୁଏ? ତମେ କହିବ ହରା ହୁଏ। ଏକକୁ ବାହାରିଲେ ହରା ହୁଏ, ଅଧିକକୁ ବାହାରିଲେ ଗୁଣା ହୁଏ। କିନ୍ତୁ ଏଇଟା ବେଳେବେଳେ ଅଲଗା ହେଇଯାଏ। ଚଳନ କଥା ପଡ଼ିଲେ ଅଧିକକୁ ବାହାରିଲେ ବି ବେଳେବେଳେ ହରା ହୁଏ। ସେଇଟା ସଳକ ଚଳନ ପ୍ରତିଲୋମୀ ଚଳନ କଥା ତମେ ବୁଝିବ। ସଳକ ଚଳନରେ ଏକକୁ ବାହାରିଲେ ହରା ହୁଏ, ପ୍ରତିଲୋମୀ ଚଳନରେ ଏକକୁ ବାହାରିଲେ କ'ଣ ହୁଏ? ଗୁଣା ହୁଏ। ସେ କଥା ଏଇନା ମୁଣ୍ଡରେ ପୁରାଅନି। ବର୍ତ୍ତମାନ ମୋର 100 ଟଙ୍କାର ସୁଧ 2 ଟଙ୍କା, 1 ଟଙ୍କାର ସୁଧ କେତେ? 2 ଟଙ୍କାରୁ ଅଧିକ ହବ କି? କେବେ ବି ଅଧିକ ହବ କି? 100 ଟଙ୍କାର ସୁଧ 2 ଟଙ୍କା, 100 ଟଙ୍କା ପାଇଁ ସୁଧ 2 ଟଙ୍କା, ତାହେଲେ ଟଙ୍କାଟା ପାଇଁ କଣ ସୁଧ ସେଇ 2 ଟଙ୍କା ହବ ନା 2ରୁ ଅଧିକ ହବ? 2ରୁ କମିବ। ଆରେ, ଯଦି 100 ଟଙ୍କାର ସୁଧ 2 ଟଙ୍କା, ତାହେଲେ 1 ଟଙ୍କାର ସୁଧ 2ରୁ କମିଯିବ। କମିଲା ମାନେ କଣ? ହରା ହବ ଆଉ। ବୁଝିପାରିଲ? ତେଣୁ 1 ଟଙ୍କାର ସୁଧ ବାହାର କଲା ବେଳେ ଆମେ କରିବା କେତେକୁ କେତେ ରହିଲା। 100 ଟଙ୍କାର 2 ଟଙ୍କା, ଏଇଟା ହେଲା ବାଁ ପଟ, 2 ଟଙ୍କାଟା ହେଲା ଡାହାଣ ପଟ। ନିୟମ କହୁଛି ଡାହାଣ ପଟ ବାଇ ବାଁ ପଟ। ତାହେଲେ 1 ଟଙ୍କାର ସୁଧ ହବ ଡାହାଣ ପଟ ବାଇ ବାଁ ପଟ। ସେପଟେ ଅଛି 2 ହରଣ ବାଁ ପଟ ଅଛି 100, 2 ବାଇ 100। ଏଇଟା କ'ଣ ଟଙ୍କା? 2 ବାଇ 100। 1 ଟଙ୍କାର ଏକ ବର୍ଷକୁ ସୁଧ ବାହାର କଲା। ତାପରେ ଆମେ ବାହାର କରିବା 5000 ଟଙ୍କାର। 5000 ଟଙ୍କାର ଏକ ବର୍ଷକୁ ସୁଧ କଟାକଟି କରନି, ହିସାବ କରନି ଏଇଟା। ବର୍ତ୍ତମାନ 5000 ଟଙ୍କାର ଏକ ବର୍ଷକୁ ସୁଧ ବାହାରି ପଡ଼ିଲା ଏତିକି। ଆମେ ବର୍ଷକର ବାହାର କରିଦେଲେ। କେତେ ବର୍ଷ ବାହାର କରିବା? 5 ବର୍ଷ ବାହାର କରିବା। ଆଚ୍ଛା, ଯଦି ତାହେଲେ ଏଇ 5000 ଟଙ୍କା ତ ସେମ୍ ହେଇଗଲା, ଆଉ 5000 ଟଙ୍କାରେ ଏ ଭିତରେ ବଦଳେଇବା ପାଇଁ ବର୍ଷକର ଏତିକି, 5 ବର୍ଷର କେତେ ବାହାର କର। 5 ବର୍ଷକୁ ସୁଧ ଏକ ବର୍ଷକୁ ଯଦି ଏତିକି, 5 ବର୍ଷକୁ ବାହାର କଲା ବେଳକୁ 5ରେ ଗୁଣା ହେବ। ତାହେଲେ ଗୁଣିବା କେତେ ଅଛି? ବର୍ଷକର କେତେ ଥିଲା? 2/100 ଗୁଣନ 5000। ଏଟା ହେଲା ବର୍ଷକର। 5 ବର୍ଷର କେତେ? ଗୁଣନ 5। ଇଏ ହେଲା କେତେ? 5000 ଟଙ୍କାର 5 ବର୍ଷକୁ ସୁଧ। ଏଇତକ ଜିନିଷ ଯାହା ଏଇଆକୁ ଆମେ ହିସାବ କଲେ ଯାହା ବାହାରିବ, ସେଇଟା ହେଉଛି ଆମର 5 ବର୍ଷର ଆଉ 5000 ଟଙ୍କା ପାଇଁ ସୁଧ, ନାଇଁ କି? ବର୍ତ୍ତମାନ ତାକୁ କଟାକଟି କଲେ କେତେ ବାହାରିବ? କଟାକଟି କଲେ ତ ଅଲଗା, ମୁଁ ଅଲଗା ଜାଗାରେ କଟାକଟି କରୁଛି। କେତେ ହେଇଥିଲା ମୋର ମନେ ପଡ଼ୁନି। ଏବେ ଏଇଠି କଟାକଟି କରିକି ଦେଖିଦେବା କେତେ ଅଛି ଏଇଟା। 2/100 ଗୁଣନ 5000 ଗୁଣନ 5। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, 5 ଦୁଗୁଣେ 10, ପଞ୍ଚା 50। ଏଠି ଆଉ ଗୋଟେ ଶୂନ ଦେଲା ପରେ ଏଇଟା ଦିଅ 500 ଟଙ୍କା। 500 ଟଙ୍କା ହେଲା ସୁଧ। ତ ଏଇ ହିସାବଟା ହେଲା 500। ମୁଁ କହିଥିଲି ସୂତ୍ରଟାକୁ ବାହାର କରିବି ବୋଲି, ତ ସୂତ୍ରଟାକୁ ବାହାର କରିବା। ଏଇତକ ତ ଆମର ସୁଧ ନା ନାଇଁ? ଏଇତକ ସୁଧ। ତ ଏଇ ସୁଧରେ କ'ଣ କ'ଣ ଅଛି ଦେଖିବ। 5 ବର୍ଷର ସୁଧ ଇଏ, ଏଥିରେ ଅଛି 2। ଦୁଇଟା ଆମର ପ୍ରଶ୍ନରେ କ'ଣ ଅଛି ତମେ ଟିକେ ଦେଖ। ଶତକଡ଼ା ବାର୍ଷିକ 2 ହାର, 2 ଟଙ୍କା ହାର ସରଳ ସୁଧ, ମାନେ 2 ଟଙ୍କାଟା ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର ହେଉଛି 2। ଏଇ 2 ଟଙ୍କାଟା ହେଲା ସୁଧର ହାର। ତାହେଲେ ଆମର ଏଇଠି ଲେଖା ହେଇଛି ସୁଧର ହାର। ସୁଧର ହାର ମାନେ କ'ଣ ଲେଖା ହେଲା? ଆର୍ ବାଇ 100 ଅଛି, ଗୁଣନ 5000। 5000 ଟଙ୍କାଟି କ'ଣ? ମୋଟ ଉପରେ 5000 ଟଙ୍କା କରଜ କରାହେଇଛି। ତ ଇଏ 5000 ଟଙ୍କାଟା ହେଲା ଆମର ମୂଳଧନ। 5000 ଟଙ୍କାଟା ହେଲା ମୂଳଧନ, ମାନେ ପ୍ରିନ୍ସିପାଲ ପି। ପି ଗୁଣନ 5 ଏଠି ଅଛି। ପ୍ରଶ୍ନରେ 5 କ'ଣ? 5 ବର୍ଷ କଥା କହିଛି। 5 ବର୍ଷକୁ ସୁଧ ବାହାର କରାଯାଉଛି, ମାନେ ସମୟ 5 ବର୍ଷ, ଟାଇମ୍ 5ଟା ହେଲା ଟି। ଇଏ ହେଲା ଆମର ସୁଧର ସୂତ୍ର, ବୁଝିପାରିଲ? ଏହାକୁ ମୁଁ ଟିକେ ସଜାଡ଼ିକି ଲେଖିଦେବି। ବର୍ତ୍ତମାନ ପି ତଳେ କିଛି ନାହିଁ ମାନେ କେତେ ଅଛି? ଟି ତଳେ କିଛି ନାହିଁ ମାନେ କେତେ ଅଛି? 1। ଏବେ ଆମେ ଉପରକୁ ଉପର ସବୁ ଗୁଣିଦେବା, ତଳକୁ ତଳ ଗୁଣିଦେବା। ତଳକୁ ଗୁଣିଲା ବେଳେ ଏକ ଗୁଡ଼ାକ ଗୁଣିବା ଯାହା ନ ଗୁଣିବା ସେଇଆ। 100 କେ 100 କେ ସେଇ 100 ହିଁ ରହିବ ତଳେ। ତଳେ ରହିଲା 100। ଉପରେ କିଏ ରହୁଛି? ଲବରେ ଆର୍ ରହୁଛି, ପି ରହୁଛି, ଟି ରହୁଛି। ତାହେଲେ ଆର ଗୁଣନ ପି ଗୁଣନ ଟି ବିଭକ୍ତକ 100। ଆର ଆମେ ୟାକୁ ବଦଳେଇକି ଲେଖିପାରିବା। ଗୁଣନ କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ, ଜାଣିଛ। ବର୍ତ୍ତମାନ ଆକୁ ଅଦଳ ବଦଳ କରିକି ଲେଖିଦେବା। ପିଟାକୁ ଆଗ ଲେଖିଦେବା, ଟିଟାକୁ ତାପରେ ଲେଖିବା, ଆରଟାକୁ ପଛରେ ଲେଖିଦେବା। ଆସିବ କେତେ ମୋର? ଆସିବ ପି ଟି ଗୁଣନ ଟି, ଗୁଣନ ଚିହ୍ନ ଦେଲେ ଚଳିବ, ନଦେଲେ ବି ଚଳିବ। ଟି ଗୁଣନ ଆର, ଗୁଣନ ଚିହ୍ନ ଦେଲେ ଚଳିବ, ନଦେଲେ ଚଳିବ। ଆର୍ ପି ଟି ଆର୍ ବାଇ ତଳେ ଅଛି 100, ପି ଟି ଆର୍ ବାଇ 100। 5000 ଟଙ୍କାର 5 ବର୍ଷକୁ ସୁଧ, ଯୋଉଟା ଇଣ୍ଟରେଷ୍ଟ ବୋଲି ଆମେ କହୁଛେ I. ତ I ବାହାରିଲା ପି ଟି ଆର୍ ବାଇ 100। ସୁଧ ସୂତ୍ର ପାଇଗଲ, I is equal to P T R by 100। କେବଳ ଏଇ ଜିନିଷଟା ଲେଖିଦେବା। ଏରା ସବୁ ତ ତମେ ଦେଖିପାରିଲ। ବର୍ତ୍ତମାନ ଆମେ ସୁଧ ସୂତ୍ର ଲେଖିବା। ସୁଧ To PTR by 100। ଆଚ୍ଛା, ସମୂଳ ସୁଧ, ବ୍ୟାଙ୍କକୁ ଆମେ କେତେ ଟଙ୍କା ଦେଲେ ଋଣମୁକ୍ତ ହେବା? 5000 ଟଙ୍କା ଦେବା। ଏଇଠୁ ସୁଧଟା କେତେ ବାହାରିଲା ଆମର? 500 ଟଙ୍କା ବାହାରିଲା। ଏଇଟା କ'ଣ? ଏଇଠି କଟା କଟା କଲେ 500 ବାହାରିଲା, ସୁଧ ବାହାରିଲା 500। ତାହେଲେ ସମୂଳ ସୁଧ କେତେ? ମାନେ କେତେ ଟଙ୍କା ଦେଲେ ଆମେ ଋଣମୁକ୍ତ ହେବା? ଏ 500 ଟଙ୍କା ତ ସୁଧ ବାହାରିଲା। ସୁଧ ସୂତ୍ର ବି ଆମେ ବାହାର କରିଥିଲୁ PTR by 100। ଏ 500 ହେଲା ସୁଧ। ସମୂଳ ସୁଧ କେତେ? 5000 ଯୁକ୍ତ ସୁଧ 500, ସେଇଟା ହେଲା 5500 ସମୂଳ ସୁଧ। ତାହେଲେ ସମୂଳ ସୁଧରେ କ'ଣ କ'ଣ ରହିଲା? ସମୂଳ ଇଏ ବି ଗୋଟେ ସୂତ୍ର। ସମୂଳ ସୁଧ ଆମେ ଏରେ ରହିଲା ମୂଳଧନ ଯୁକ୍ତ ସୁଧ, ମାନେ I, P plus I. P ହେଇଯାଉଛି ଆମର କେତେ? 5000 ଯୁକ୍ତ I ହେଇଯାଉଛି କେତେ? 500। ହେଲା 5500। ଆମକୁ ଏଇଟା ବାହାର କରିବାକୁ ପଚାରି ନଥିଲା ପ୍ରଶ୍ନରେ, ଆମକୁ ପଚାରିଥିଲା ଖାଲି ସୁଧ ନିର୍ଣ୍ଣୟ କର। ମୁଁ ଏଇଟା ଅଧିକ ଜିନିଷ ଜାଣିବା ପାଇଁ କହିଦେଉଛି। ସମୂଳ ସୁଧ ମାନେ ମୂଳଧନ ଯୁକ୍ତ ସୁଧ। ଏଇଠି ବି ଗୋଟେ ସୂତ୍ର, ସମୂଳ ସୁଧ ଏ is equal to ମୂଳଧନ ପି ପ୍ଲସ୍ ସୁଧ I. A is equal to P plus I, A is equal to P plus I ଲେଖିଛି। ବର୍ତ୍ତମାନ ମୁଁ ଏଠି ଆଉ ଟିକେ ଅଧିକ କଥା କହିବି। ଆମେ ପାଇଲେ ସୁଧ ସୂତ୍ର। ସୁଧ ସୂତ୍ର କେତେ ହେଲା? I is equal to PTR by 100। ଏଇଠୁ ମୁଁ କ'ଣ କ'ଣ ଦେଖୁଛି ଏଠି ଦେଖ। ଯଦି ପି ଜଣାଥିବ, ମାନେ ମୂଳଧନ ଜଣାଥିବ, ଟି ଜଣାଥିବ, ସମୟ ଜଣାଥିବ, ଆର୍ ଜଣାଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣାଥିବ, ତାହେଲେ ଆମେ ସୁଧ ବାହାର କରିଦେଇ ପାରିବା। ସୁଧ ବାହାର କରିଦେଇ ପାରିବା, ସୂତ୍ର ପ୍ରୟୋଗ କରି କରିବା। ସେ ତ ପୂର୍ବରୁ ଆମେ କ'ଣ କରିଥିଲେ? ଐକିକ ଧାରାରେ ଯାଇଥିଲେ। ମୁଁ ଏଠି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି। ଆମେ ଏଠି ଆଉ ଐକିକ ଧାରା ପ୍ରୟୋଗ ନ କରିକି ସିଧାସଳଖ ସୂତ୍ରକୁ ପ୍ରୟୋଗ କରିକି ଗଣିତ ସମାଧାନ କରିବା। ପ୍ରଶ୍ନଟା ମୁଁ ଲେଖୁଛି। ବାର୍ଷିକ 100 ଟଙ୍କାରେ 2 ଟଙ୍କା ହାର ସରଳ ସୁଧରେ ଭାଇ, ଏଇଟାକୁ ଆମେ ଶତକଡ଼ା ବାର୍ଷିକ ବୋଲି ଲେଖିଦେଇପାରିବା। କାହିଁ ଏତେ କଥା ଲେଖିବା? ଶତକଡ଼ା ବାର୍ଷିକ 2 ଟଙ୍କା ହାର ସରଳ ସୁଧରେ 500 ଟଙ୍କାର 3 ବର୍ଷର ସୁଧ ନିର୍ଣ୍ଣୟ କର ବା ସୁଧ କେତେ? ଆମେ ସୂତ୍ର ପ୍ରୟୋଗ କରି ଗଣିତ କରିବା ଏଠୁ। ତେଣୁ ଆମକୁ ସୁଧ ବାହାର କରିବାକୁ ପଡୁଛି, ମାନେ I is equal to PTR by 100। ତେଣୁ ଆମକୁ ପି, ଟି ଆଉ ଆର୍ ସେଥିରୁ ଚିହ୍ନିବାକୁ ପଡ଼ିବ। ଏଇଠି ପ୍ରଶ୍ନଟା ପଢ଼ିକି ତମେ ମୋତେ କୁହ। ଏଇଟା ହେଲା କୋଶ୍ଚିନ୍, ଆନ୍ସର କରିବା। ଆନ୍ସର ଇତିହାସ ଲେଖିବା କିଛି ଦରକାର ନାହିଁ, ସିଧାସଳଖ ଲେଖିବ। ଏଠାରେ ପି ମାନେ ମୂଳଧନ, ଏଠାରେ ମୂଳଧନ ପି ସମାନ କେତେ? 500 ଟଙ୍କା, 500 ଟଙ୍କା। ଶତକଡ଼ା ବାର୍ଷିକ ସୁଧର ହାର ଆର୍ ସମାନ, ଆର୍ କେତେ ହେଉଛି? 2 ଟଙ୍କା, 2 ଟଙ୍କା ସୁଧର ହାର। ତାପରେ ସମୟ ଟି ସମାନ କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। 3 ବର୍ଷ, ଟି ସମାନ 3 ବର୍ଷ। ବର୍ତ୍ତମାନ ତମେ ସୁଧ ବାହାର କର।
500, ଟି ଜାଗାରେ ପକେଇବା 3, ଆର୍ ପକେଇବା 2 ବାଇ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା। 5 ତିରି 15, ଦୁଗୁଣେ 30 ଟଙ୍କା ହେଲା, 30 ଟଙ୍କା। ଇଏ ଗଲା, ସୁଧ ବାହାରିଗଲା। ମୁଁ ଏଠି ଆଉ ଟିକିଏ କଥା କହିବି, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିଦେବା। ଏଇଠି ଆମେ କହିଲେ PTR by 100 is equal to I। ଖାତାରେ ଲେଖ, PTR by 100 is equal to I, ମାନେ I is equal to PTR by 100। ତ PTR by 100 is equal to I ମାନେ ସୁଧ। ତାହେଲେ ଖାଲି ପି କେତେ ବାହାରିବ ବା ଖାଲି ଟି କେତେ ବାହାରିବ ବା ଖାଲି ଆର୍ କେତେ ବାହାରିବ? ଏଇଠି 100 ଏପଟେ କ'ଣ ହେଇକି ଅଛି? ବାଁ ପଟେ 100 ହରା ହେଇକି ଅଛି, ହରରେ ମାନେ ହରା ହେଇକି ଅଛି। ତ ଡାହାଣ ପଟକୁ ଯଦି 100ଟା ଯାଏ, ତାହେଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ 100 ସେପଟକୁ ଗଲେ ଗୁଣା ହବ। ସେପଟେ କେତେ ଅଛି? ସେପଟେ ଅଛି I. I ଦେହରେ 100 ଯାଇ ଗୁଣା ହେଇଗଲା, I ଗୁଣନ 100। ଯଦି 100ଟା ପଳେଇଲା ସାଡ଼େ, ଆଉ ବାଁ ପଟେ କେତେ ରହିଲା? ରହିଲା PTR। ଲେଖ PTR। ବାଁ ପଟେ ରହିଲା PTR, ସେପଟକୁ ପଳେଇଲା 100। ଇଏ ଗଲା। ଆମର ପି ଦରକାର। ପି ସହିତ ଟି ଆଉ ଆର୍ ଗୁଣି ହେଇକି ଅଛି, ସେପଟକୁ ଗଲେ ହରା ହବ। ତାହେଲେ ଇମ୍ପ୍ଲାଇଜ୍ ପି is equal to, ସେପଟେ କେତେ ଅଛି? I ଗୁଣନ 100 ଅଛି। ଟି ଆଉ ଆର୍ ହରା ହବ ଯାଇକି, ଟି ଆର୍। ଏବେ ଟି ବି ବାହାର ଏଇଠୁ, ଏଇ ଜାଗାରୁ ଆମେ ଟି ବି ବାହାର କରିପାରିବା। T is equal to I ଗୁଣନ 100 Bai A P ଆଉ R, P R। R is equal to I ଗୁଣନ 100 Bai P T। ଆର୍ ଟା ଆମର ଜାଣି, ଆର୍ P T, P T। ଇଏ ହେଲା ତିନିଟି ସୂତ୍ର: ମୂଳଧନ ନିର୍ଣ୍ଣୟର ସୂତ୍ର, ସମୟ ନିର୍ଣ୍ଣୟର ସୂତ୍ର, ଶତକଡ଼ା ବାର୍ଷିକ ସୁଧର ହାର ନିର୍ଣ୍ଣୟର।